ନମସ୍କାର ଦର୍ଶକ ବନ୍ଧୁ। ବିଗତ କିଛି ବର୍ଷ ଧରି ଓଡ଼ିଶାର ରାଜନୈତିକ ଆଲୋଚନାର କେନ୍ଦ୍ରବିନ୍ଦୁ ଥିଲା ନବୀନ ନିବାସ। ପୁଣି ଥରେ ଏହି ନବୀନ ନିବାସ ଏବେ ଆଲୋଚନାର ଶିରୋନାମାରେ ରହିଛି। 2024 ସାଧାରଣ ନିର୍ବାଚନରେ ବିଜେଡ଼ିର ଅପ୍ରତ୍ୟାଶିତ ପରାଜୟ ହୋଇଛି। ଏହାପରେ ବି ଏହି ବାସଭବନ କେବଳ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଆବାସ ହୋଇ ରହିନାହିଁ, ବରଂ ଏହା ଏକ ପରିବର୍ତ୍ତିତ ରାଜନୈତିକ ଶକ୍ତି କେନ୍ଦ୍ରର ପ୍ରତୀକ ପାଲଟିଛି। ଦିନେ ଯିଏ ଏହି ଦୁର୍ଗର ଅଲିଖିତ ମୁଖ୍ୟ ସେନାପତି ହୋଇ ନିରଙ୍କୁଶ ଶକ୍ତି କେନ୍ଦ୍ର ଭାବରେ ବିଚରଣ କରୁଥିଲେ, ସେ ହେଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ସେହି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପ୍ରଭାବ ହ୍ରାସ ପାଇବା ପରେ ଦଳରେ ତାଙ୍କୁ ବିରୋଧ ବୃଦ୍ଧି ପାଇଛି। ଫଳରେ ସୃଷ୍ଟି ହୋଇଥିବା ରାଜନୈତିକ ଶୂନ୍ୟତାକୁ ପୂରଣ କରିବାକୁ ଜଣେ ନୂତନ ବିଶ୍ୱସ୍ତଙ୍କ ଆବିର୍ଭାବ ହୋଇଛି, ଯାହାଙ୍କୁ ଦଳୀୟ ମହଲରେ ମିନି ପାଣ୍ଡିଆନ ଭାବେ ଆଖ୍ୟା ଦିଆଯାଉଛି। ସେ ହେଉଛନ୍ତି ପାଣ୍ଡିଆନଙ୍କର ବିଶ୍ୱସ୍ତ ମନୋଜ ମିଶ୍ର। ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା ନିବାସ ଦାୟିତ୍ୱରେ ମିନି ପାଣ୍ଡିଆନ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ଏହି ନିବାସ କେବଳ ମୁଖ୍ୟମନ୍ତ୍ରୀଙ୍କ ଘର ନୁହେଁ, ବରଂ ଦଳୀୟ ନିଷ୍ପତ୍ତି, ଅଧିକାରୀ ନିଯୁକ୍ତି, ମନ୍ତ୍ରୀଙ୍କ ଭାଗ୍ୟ, ବିଧାୟକଙ୍କ ଭବିଷ୍ୟତ ନିର୍ଣ୍ଣୟର ଅନୌପଚାରିକ ମୁଖ୍ୟାଳୟ ଥିଲା। ବିଗତ କିଛି ବର୍ଷ ଧରି ନବୀନ ନିବାସ ଅଧିକ ଚର୍ଚ୍ଚାରେ ରହିଛି। କାରଣ ହେଉଛି ଏଠାରେ ରାଜନୈତିକ ଶକ୍ତିର ପରିଚାଳନା ହେଉଥିଲା। ଏହି ରାଜନୈତିକ ଶକ୍ତି ପରିଚାଳନାର ମୁଖ୍ୟ ଚରିତ୍ର ଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଦିନ ଥିଲା ଯେତେବେଳେ ପାଣ୍ଡିଆନଙ୍କ ବିଚରଣ ବିନା ନବୀନ ନିବାସର ଦିନ ଆରମ୍ଭ ହେଉନଥିଲା। ବିଧାୟକଙ୍କ ଠାରୁ ମନ୍ତ୍ରୀ, ସାଂସଦଙ୍କ ଠାରୁ ସଚିବ, ସମସ୍ତଙ୍କ ପାଇଁ ପାଣ୍ଡିଆନ ଏହି ମଠର ମୁଖ୍ୟ ସେବାୟତ ଥିଲେ। କିନ୍ତୁ 2024 ନିର୍ବାଚନ ପରେ ପରିସ୍ଥିତି ଏବେ ବଦଳି ଯାଇଛି। ବିଜେଡ଼ିର ଅପେକ୍ଷାକୃତ ଅପରାଜୟ ଦୃଢ଼ଗଡ଼ ଭାଙ୍ଗିବା ସହିତ ଦଳ ଭିତରେ ଦାୟିତ୍ୱ ଓ ଦୋଷାରୋପର ରାଜନୀତି ଆରମ୍ଭ ହୋଇଛି। ଏହି ଦୋଷାରୋପର କେନ୍ଦ୍ରବିନ୍ଦୁରେ ଅଛନ୍ତି ପାଣ୍ଡିଆନ। ଫଳସ୍ୱରୂପ ନବୀନ ନିବାସରେ ତାଙ୍କର ପୂର୍ବ ଭଳି ଅବାଧ ବିଚରଣ ଏବେ ଆଉ ଦେଖିବାକୁ ମିଳୁନାହିଁ। ରାଜନୀତିରେ ଶାରୀରିକ ଅନୁପସ୍ଥିତି ମାନେ ଶକ୍ତିର ଅନୁପସ୍ଥିତି ନୁହେଁ। ଏହି ସତ୍ୟଟି ନବୀନ ନିବାସ ଘଟଣାକ୍ରମରେ ଆଉ ଥରେ ପ୍ରମାଣିତ ହେଉଛି। ବିଜେଡି ମହଲରେ ଆଲୋଚନା ହେଉଛି ଯେ ପାଣ୍ଡିଆନ ଏବେ ଆଉ 24 ଘଣ୍ଟା ନବୀନ ନିବାସରେ ରହୁନଥିଲେ ମଧ୍ୟ ନିଜର ଏକାନ୍ତ ବିଶ୍ୱସ୍ତ ଅନୁଗତମାନଙ୍କ ମାଧ୍ୟମରେ ଏହି ରାଜନୈତିକ ଦୁର୍ଗକୁ ଜଗି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ମଞ୍ଚରେ ପ୍ରବେଶ କରିଛନ୍ତି ମନୋଜ ମିଶ୍ର, ଯାହାଙ୍କୁ ବିଜେଡି ନେତାମାନେ ଏବେ ମିନି ପାଣ୍ଡିଆନ ବୋଲି ଡାକୁଛନ୍ତି। ଏହି ଉପନାମ କୌଣସି ସାଧାରଣ ରାଜନୈତିକ ବ୍ୟଙ୍ଗ ନୁହେଁ, ଏହା ଏକ ଗଭୀର ଶକ୍ତି ସଂକେତ। ନବୀନ ନିବାସକୁ ବିଜେଡିର ନେତାମାନେ ରାଜନୈତିକ ମଠ ଭାବେ ବର୍ଣ୍ଣନା କରିବା ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ଏହି ମଠର ପ୍ରଭାବ କେବଳ ରାଜନୀତିରେ ସୀମିତ ନଥିଲା, ବରଂ ପ୍ରଶାସନିକ କଳ ଉପରେ ମଧ୍ୟ ଏହାର ଗଭୀର ଛାପ ରହିଥିଲା। ପୂର୍ବରୁ ପାଣ୍ଡିଆନ ଏଠାରେ 24 ଘଣ୍ଟା ଉପସ୍ଥିତ ରହି ସମସ୍ତ ଗତିବିଧିକୁ ନିୟନ୍ତ୍ରିତ କରୁଥିଲେ। କିନ୍ତୁ ନିର୍ବାଚନ ପରେ ଦଳ ଭିତରୁ ତୀବ୍ର ବିରୋଧ ଓ ଅଭିଯୋଗ ହେତୁ ତାଙ୍କ ଉପସ୍ଥିତି ପ୍ରାୟତଃ କମିଯାଇଛି। କ୍ଷମତାର ଏହି କେନ୍ଦ୍ରକୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ପାଣ୍ଡିଆନ ଯେଉଁ ରଣନୀତି ଆପଣାଇଛନ୍ତି, ତାହା ହିଁ ମିନି ପାଣ୍ଡିଆନକୁ ଆଗକୁ ଆଣିଛି। ନବୀନ ନିବାସକୁ ଜଗିବା ଦାୟିତ୍ୱ ଏବେ ପାଣ୍ଡିଆନଙ୍କର ଅତି ଖାସ ଅନୁଗତ ତଥା ତାଙ୍କର ମୁଖ୍ୟ ଚେଲା ମନୋଜ ମିଶ୍ରଙ୍କ ହାତରେ ରହିଛି ବୋଲି ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ମନୋଜ ମିଶ୍ରଙ୍କୁ ମିନି ପାଣ୍ଡିଆନ କୁହାଯିବାର ମୁଖ୍ୟ କାରଣ ହେଉଛି ତାଙ୍କର ପାଣ୍ଡିଆନଙ୍କ ପ୍ରତି ଥିବା ଅତୁଟ ବିଶ୍ୱାସ ଏବଂ ଅତୀତର କିଛି ବିରଳ ଘଟଣା। ମନୋଜ ମିଶ୍ର କେନ୍ଦ୍ର ସରକାରଙ୍କ ରେଳ ମନ୍ତ୍ରାଳୟରେ ଚାକିରି କରୁଥିବା ସମୟରେ କେବଳ ପାଣ୍ଡିଆନଙ୍କ କଥାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ସାମାଜିକ ଗଣମାଧ୍ୟମରେ ସମାଲୋଚନା କରିବାକୁ ପଛାଇ ନଥିଲେ।
ଏହି ଘଟଣା ତାଙ୍କୁ ସମସ୍ୟାରେ ପକାଇବା ସହ ତାଙ୍କର ଏଠାରୁ ବଦଳି କରାଇଥିଲା। ତେବେ ଏହାର ପରିଣାମ ସ୍ୱରୂପ ସେ 2023 ଡିସେମ୍ବର ମାସରେ ଚାକିରି ଛାଡ଼ି ଓଡ଼ିଶାରେ IT ବିଭାଗର ଠିକାରେ ପ୍ରମୁଖ ସଚିବ ଭାବରେ ନିଯୁକ୍ତି ପାଇବା ଏକ ଅସାଧାରଣ ଘଟଣା ଥିଲା। ଓଡ଼ିଶାର ପ୍ରଶାସନିକ ଇତିହାସରେ ଏପରି ପଦକ୍ଷେପ ବିରଳ। ଜଣେ ବ୍ୟକ୍ତି ନିଜ ବିରୋଧରେ ଥିବା ସମସ୍ତ ବାଧା ବିଘ୍ନକୁ ଅତିକ୍ରମ କରି ଏତେ ବଡ଼ ପଦବୀରେ ଅବସ୍ଥାପିତ ହେବା ପାଣ୍ଡିଆନଙ୍କ ଅପ୍ରତିଦ୍ୱନ୍ଦ୍ୱୀ ପ୍ରଭାବକୁ ହିଁ ଦର୍ଶାଉଛି। ଏହି ବିଶ୍ୱାସ ଏବଂ ପ୍ରତିବଦ୍ଧତା ହିଁ ମନୋଜ ମିଶ୍ରଙ୍କୁ ପାଣ୍ଡିଆନଙ୍କର ଏକାନ୍ତ ବିଶ୍ୱସ୍ତ ସେନାପତିର ସ୍ୱୀକୃତି ଦେଇଛି, ଯାହାଫଳରେ ଏବେ ତାଙ୍କୁ ନବୀନ ନିବାସ ରୂପକ ଦୁର୍ଗର ସୁରକ୍ଷା ଦାୟିତ୍ୱ ମିଳିଛି। ପାଣ୍ଡିଆନଙ୍କ ପ୍ରତ୍ୟକ୍ଷ ଅନୁପସ୍ଥିତିରେ ବିଜେଡି ଭିତରେ ଥିବା ଅସନ୍ତୋଷ ଏବଂ ଗୋଷ୍ଠୀ କନ୍ଦଳ ମୁଣ୍ଡ ଟେକିଛି। ଅନ୍ୟତମ ଅନୁଗତ ତଥା ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଆଦିତ୍ୟ ମହାପାତ୍ର ଏବେ ଶ୍ରୀମୟୀ ମିଶ୍ର, ଦେବାଶିଷ ସାମନ୍ତରାୟଙ୍କ ସମେତ ଅନେକ ବରିଷ୍ଠ ବିଜେଡି ନେତାଙ୍କ ଟାର୍ଗେଟରେ ଅଛନ୍ତି। ସେ ରାଜ୍ୟ ସରକାରଙ୍କ କର୍ମଚାରୀ ହୋଇଥିବାରୁ ସମସ୍ତଙ୍କୁ ସୁହାଇଲା ଭଳି କାମ କରୁଥିବା ଅଭିଯୋଗ ହେଉଛି। ଏହା ପାଣ୍ଡିଆନ କ୍ୟାମ୍ପରେ ସନ୍ତୋଷଜନକ ନୁହେଁ ବୋଲି ଆଲୋଚନା ହେଉଛି। ଅନ୍ୟପକ୍ଷରେ ନବୀନଙ୍କ ରାଜନୈତିକ ସଚିବ ସନ୍ତୃପ୍ତ ମିଶ୍ର ମଧ୍ୟ ପାଣ୍ଡିଆନଙ୍କ ଅନୁପସ୍ଥିତିରେ ଦଳୀୟ ବିରୋଧୀଙ୍କୁ ଠିକ୍ ଭାବରେ ସମ୍ଭାଳି ପାରୁନଥିବା କୁହାଯାଉଛି। ସେ ପାଣ୍ଡିଆନଙ୍କୁ ସବୁ କଥାରେ ମାଲିକ ଭଳି ରିପୋର୍ଟ କରିବାକୁ ପସନ୍ଦ କରୁନାହାନ୍ତି। ଏହାର କାରଣ ହେଉଛି, ବିର୍ଲା କମ୍ପାନୀରେ ଥିବା ସମୟରେ ସେ ବିଜୁ ଜନତା ଦଳକୁ ଅହେତୁକ ଆର୍ଥିକ ସହାୟତା କରିଥିବାରୁ ନିଜକୁ କର୍ମଚାରୀ ଭାବେ ପରିଚୟ ଦେବାକୁ ଚାହୁଁନାହାନ୍ତି। ଏହା ସ୍ପଷ୍ଟ କରୁଛି ଯେ ବିଜେଡ଼ିରେ କ୍ଷମତା ଏବଂ ବିଶ୍ୱସ୍ତତାକୁ ନେଇ ଏକ ନୂଆ ସମୀକରଣ ଆରମ୍ଭ ହେଉଛି, ଯେଉଁଠାରେ ପାଣ୍ଡିଆନଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟ କରୁଥିବା ଅନୁଗତମାନଙ୍କୁ ସନ୍ତୁଷ୍ଟ କରିବା ଏକ ଆହ୍ୱାନ। ବିଜେଡି ଭିତରେ ଏହି ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱ ଏବଂ ପାଣ୍ଡିଆନଙ୍କ ଅନ୍ୟ ଅନୁଗତମାନଙ୍କର ବିଫଳତା ହିଁ ମନୋଜ ମିଶ୍ରଙ୍କ ଗୁରୁତ୍ୱ ବଢ଼ାଇ ଦେଇଛି। ନିର୍ବାଚନ ପରବର୍ତ୍ତୀ ସମୟରେ ବିଶେଷ କରି ନବୀନ ପଟ୍ଟନାୟକ ସମ୍ ଅଲ୍ଟିମେଟରେ ଚିକିତ୍ସିତ ହେଉଥିବା ବେଳେ ମନୋଜ ମିଶ୍ର ଛାଇ ଭଳି ପାଣ୍ଡିଆନଙ୍କ ସାଙ୍ଗରେ ଥିଲେ। ଏହି ବିଶ୍ୱସ୍ତତା ହେତୁ ପାଣ୍ଡିଆନ ତାଙ୍କୁ ନବୀନ ନିବାସର ସୁରକ୍ଷା ଦାୟିତ୍ୱ ଦେଉଥିବା ଦଳୀୟ ମହଲରେ ଆଲୋଚନା ହେଉଛି। ମିନି ପାଣ୍ଡିଆନ ନବୀନ ନିବାସ ଦାୟିତ୍ୱ ନେବା ପରେ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକଳାପରେ ଏକ ନୂଆ ମୋଡ଼ ଦେଖିବାକୁ ମିଳିଛି। ବିଜେଡ଼ିର କେତେକ ବିଧାୟକଙ୍କ ଆଲୋଚନା ଏବଂ ଅଭିଯୋଗ ଅନୁଯାୟୀ, ବିଧାୟକମାନଙ୍କ ବର୍ଦ୍ଧିତ ଦରମା ଓ ଭତ୍ତା ଫେରସ୍ତ ନାଟକ ଆରମ୍ଭ ହେବା ଏହି ପରିବର୍ତ୍ତନର ସୂଚନା ଦେଉଛି। ଏହା ଦର୍ଶାଉଛି ଯେ ନବୀନ ନିବାସ ଏବେ ବି ସେହି ପୂର୍ବ ନିୟନ୍ତ୍ରଣ ବ୍ୟବସ୍ଥାରେ ଚାଲିଛି, କେବଳ ମୁଖ୍ୟ ନିୟନ୍ତ୍ରକଙ୍କ ପ୍ରତିନିଧି ବଦଳି ଯାଇଛନ୍ତି। ନବୀନ ନିବାସ ସର୍ବଦା ଓଡ଼ିଶା ରାଜନୀତିର ଶକ୍ତି ଏବଂ ନିଷ୍ପତ୍ତିର ସ୍ଥାନ ହୋଇ ରହିଆସିଛି। 2024 ନିର୍ବାଚନରେ ବିଜେଡ଼ିର ପରାଜୟ ପରେ ଏହି ଦୁର୍ଗର ଗଠନ ଏବଂ ନିୟନ୍ତ୍ରଣ ପ୍ରଣାଳୀରେ ସୂକ୍ଷ୍ମ ପରିବର୍ତ୍ତନ ଆସିଛି। ପାଣ୍ଡିଆନ ନିଜେ ପଛରେ ରହି ନିଜର ଏକାନ୍ତ ବିଶ୍ୱସ୍ତ ମିନି ପାଣ୍ଡିଆନ ମନୋଜ ମିଶ୍ରଙ୍କ ମାଧ୍ୟମରେ ନବୀନ ନିବାସ ଉପରେ ନିଜର ନିୟନ୍ତ୍ରଣ ବଜାୟ ରଖିବାକୁ ଚେଷ୍ଟା କରୁଛନ୍ତି। ଏହା ସ୍ପଷ୍ଟ କରୁଛି ଯେ ବିଜେଡ଼ି ପରାଜୟରୁ ଶିକ୍ଷା ଗ୍ରହଣ କରିବା ପରିବର୍ତ୍ତେ ପୁରୁଣା କ୍ଷମତା ସଂରଚନାକୁ ହିଁ ଅନୁସରଣ କରିବାରେ ବ୍ୟସ୍ତ ରହିଛି। ମନୋଜ ମିଶ୍ରଙ୍କ ଆବିର୍ଭାବ ଏକ ରାଜନୈତିକ ସୂଚନା ଦେଉଛି, ନବୀନ ନିବାସର ନିୟନ୍ତ୍ରଣ ପୂର୍ବପରି ଜଣେ ଅଣ ରାଜନୈତିକ ବିଶ୍ୱସ୍ତ ବ୍ୟକ୍ତିଙ୍କ ହାତରେ ରହିଛି, ଯିଏ ଶାସନ ଏବଂ ଦଳୀୟ କାର୍ଯ୍ୟକଳାପକୁ ପ୍ରଭାବିତ କରିବ। ଏହି ପରିବର୍ତ୍ତନ ବିଜେଡ଼ିକୁ ପୁନରୁଦ୍ଧାର କରିବ ନା ପୁନର୍ବାର ବିବାଦକୁ ଟାଣି ଆଣିବ, ତାହା ସମୟ ହିଁ କହିବ। ପ୍ରଶ୍ନ ହେଉଛି, ଏହି ମିନି ପାଣ୍ଡିଆନ କେବଳ ଏକ ଅସ୍ଥାୟୀ ପହରାଦାର ନା ଆଗାମୀ ଦିନରେ ବିଜେଡ଼ି ରାଜନୀତିର ନୂଆ ଶକ୍ତି କେନ୍ଦ୍ର? ଉତ୍ତର ଆସିବ ସମୟ ସହିତ। କିନ୍ତୁ ଏତେଟା ସ୍ପଷ୍ଟ, ନବୀନ ନିବାସର ରାଜନୀତି ଏବେ ଏକ ନୂଆ ଅଧ୍ୟାୟରେ ପ୍ରବେଶ କରିଛି। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କେମିତି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।